ଏଡୁକେସନ୍ ସ୍ୱାଗତ। ତେବେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ପ୍ରଶ୍ନ ଯାହା ଥିଲା, ମୁଁ ଆପଣଙ୍କୁ ଦେଖାଇ ସାରିଥିଲି, ଯାହାକି 23 ତାରିଖ ତାର ଉତ୍ତର ଆସିବ, ତାହା ମଧ୍ୟ ଆପଣଙ୍କୁ ନିଶ୍ଚିତ ଭାବେ ଦେଖାଇବା ପାଇଁ ଚେଷ୍ଟା କରିବି। ଏବଂ ଓଡ଼ିଶା ବିଧାନସଭାରେ 23 ତାରିଖ ଦିନ ଉଚ୍ଚଶିକ୍ଷା ବିଭାଗର ବି କୋଶ୍ଚିନ୍ ଅଛି, ବଟ୍ ଉଚ୍ଚଶିକ୍ଷା ବିଭାଗର ଆନ୍ସର୍ ୱେବସାଇଟ୍ ସେମାନେ ଅପଡ଼େଟ୍ କରନ୍ତିନି। ପର୍ସନାଲି ମେ ବି ଆପଣଙ୍କର ଆନ୍ସର୍ ଦେଉଥିବେ ତ, କିନ୍ତୁ କୋଶ୍ଚିନ୍ ଆମେ ଜାଣି ରଖିବା ଉଚିତ। ଏବଂ ସେଇ କୋଶ୍ଚିନ୍ ଆପଣ ଥ୍ରୁ RTI ବି ଯଦି ଆପଣ ରିକ୍ୱାୟାର୍ଡ଼ ହୁଏ, ତାହେଲେ ସେ କୋଶ୍ଚିନ୍ ଥ୍ରୁ RTI ବି ଆପଣ ମାଗିକି ତା ଉତ୍ତର ଜାଣିପାରିବେ। ତ ଖବରକାଗଜରେ ପବ୍ଲିଶ ହେଇଯାଏ, କାହିଁକିନା ଇଣ୍ଡିଭିଜୁଆଲି ତାର ଆନ୍ସର୍ ଦେଲେ ବା ବିଧାନସଭା ଲାଇଭ୍ରେ ଆନ୍ସର୍ ଦେଲେ ସେଠି ମିଡ଼ିଆ ପର୍ସନ୍ ଆଭେଲେବୁଲ୍ ଥାଆନ୍ତି ଆଣ୍ଡ ସେଇଟା ଆପଣଙ୍କୁ ଅବଗତ ହେଇଯାଏ। ତ ବର୍ତ୍ତମାନ ଆପଣ ଦେଖିବେ, ଉଚ୍ଚଶିକ୍ଷା ବିଭାଗର ପ୍ରଶ୍ନ ଯଦି ଆମେ ଦେଖିବାକୁ ଯିବା, ତାହେଲେ କେନ୍ଦୁଝର ସ୍ଥିତ ଧରଣୀଧର ଏକ ବିଶ୍ୱବିଦ୍ୟାଳୟ କେତେ କଳା, ବାଣିଜ୍ୟ କେତେ ଆସନ ଖାଲି ଅଛି ଏବଂ କେଉଁଠି କେତେ ଖୋଲାଯାଇଛି, PhD, MPhil ଡିଗ୍ରୀରେ କେଉଁ ବିଭାଗ, MPhil ତ ନାହିଁ, ଆଉ ବନ୍ଦ ହେଇସାରିଲାଣି, ସୁଯୋଗ ଦିଆଯାଉଛି, ଏ ନେଇ ପ୍ରଶ୍ନ ରହିଛି। ଏବଂ ନେକ୍ସଟ ଆପଣ ଦେଖିବେ, 2023-24ରୁ ଏକମାତ୍ର ଓଡ଼ିଆ ବିଶ୍ୱବିଦ୍ୟାଳୟ ପୁରୀ ଜିଲ୍ଲା ସତ୍ୟବାଦୀଠାରେ କାର୍ଯ୍ୟ ଆରମ୍ଭ କରିଛି ଏବଂ କେଉଁ ଉଦ୍ଦେଶ୍ୟରେ ଏହି ବିଶ୍ୱବିଦ୍ୟାଳୟ ସ୍ଥାପନ ହେଲା ଏବଂ ସେହି ଲକ୍ଷ୍ୟରେ ପହଞ୍ଚିବା ପାଇଁ ସରକାର କି ପଦକ୍ଷେପ ନେଇଛନ୍ତି ଏବଂ ନେବେ, ବର୍ତ୍ତମାନ କେଉଁ ବିଭାଗରେ ଶିକ୍ଷାଦାନ ହେଉଛି, ବିଷୟବାରୀ ଛାତ୍ରଛାତ୍ରୀ ସଂଖ୍ୟା କେତେ, ଅସ୍ଥାୟୀ ଅଧ୍ୟାପକ ଦ୍ୱାରା ଆଉ କେତେଦିନ ଶିକ୍ଷାଦାନ ଚାଲିବ, ଏ ବିଶ୍ୱବିଦ୍ୟାଳୟରୁ ଶିକ୍ଷା ଲାଭ କରୁଥିବା ଛାତ୍ରଛାତ୍ରୀଙ୍କର କି ପ୍ରକାର ନିଯୁକ୍ତି ସୁଯୋଗ ରହିଛି, ଅରୁଣ କୁମାର ସାହୁ ଯିଏ କରିଛନ୍ତି ତାଙ୍କରି ପ୍ରଶ୍ନ। ଏବଂ ନେକ୍ସଟ ଆପଣ ଦେଖିବେ, ଆପଣଙ୍କର କୁନ୍ଦୁଲଠାରେ ମହିଳା ଡିଗ୍ରୀ କଲେଜ ଖୋଲିବା ନେଇ ପ୍ରଶ୍ନ, ଖାଲି ଥିବା ଅଧ୍ୟକ୍ଷ ପଦବୀ ପୂରଣ ପାଇଁ ପ୍ରଶ୍ନ ପର୍ଟିକୁଲାର ଅଞ୍ଚଳରେ ଏବଂ ଆପଣଙ୍କର ପର୍ଟିକୁଲାର ଆଉ ଗୋଟେ ମହାବିଦ୍ୟାଳୟର ଦୁରାବସ୍ଥା, କେମିତି ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ନାହିଁ ପିଲାଙ୍କର ପଢ଼ିବା ପାଇଁ ଏବଂ କ୍ଲାସରୁମ୍ ନାହିଁ, ସେ ବିଷୟରେ ପ୍ରଶ୍ନ ରହିଛି। ଝାରସୁଗୁଡ଼ା ଜିଲ୍ଲାରେ ସରକାରୀ କଲେଜ ପ୍ରତିଷ୍ଠା ପାଇଁ ପ୍ରଶ୍ନ ରହିଛି, କ'ଣ ପାଇଁ ଏଇ କଲେଜ ପ୍ରତିଷ୍ଠା ହେଇପାରୁନାହିଁ ବର୍ତ୍ତମାନ ସୁଦ୍ଧା ଏବଂ ସରକାରୀ କଲେଜ ଗୋଟିଏ ହେଲେ ବି ନାହିଁ ଝାରସୁଗୁଡ଼ା ଜିଲ୍ଲାରେ, ସରକାରୀ କଲେଜ ପ୍ରତିଷ୍ଠା ପାଇଁ କ'ଣ ମାନଦଣ୍ଡ ରହିଛି, ଜିଲ୍ଲାରେ ବର୍ତ୍ତମାନ କେତୋଟି କଲେଜ ଏବଂ କେତେ ସଂଖ୍ୟକ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି, ଏନେ ଭଲ ବଡ଼ ବଢ଼ିଆ ପ୍ରଶ୍ନ ରହିଛି, କିଛି ଅସୁବିଧା ନାହିଁ। ଆଣ୍ଡ ଆପଣ ଦେଖିବେ, ମହାବିଦ୍ୟାଳୟରେ ଖାଲି ଥିବା ଶିକ୍ଷକ, ଅଣଶିକ୍ଷକ ପଦବୀ ପୂରଣ ପାଇଁ ପ୍ରଶ୍ନ ରହିଛି। କେତୋଟି ଯୁକ୍ତ 3 ପାଠ୍ୟକ୍ରମ ଥିବା ସରକାରୀ ମହାବିଦ୍ୟାଳୟ ରହିଛି, ଏହିସବୁ ମହାବିଦ୍ୟାଳୟରେ କେତେ ସଂଖ୍ୟକ ମଞ୍ଜୁରୀପ୍ରାପ୍ତ ଶିକ୍ଷକ ଏବଂ ଅଣଶିକ୍ଷକ ପଦବୀ ରହିଛି, ବର୍ତ୍ତମାନ ମଞ୍ଜୁରୀପ୍ରାପ୍ତ ପଦବୀ ମଧ୍ୟରୁ କେତେ ସଂଖ୍ୟକ ଶିକ୍ଷକ, ଅଣଶିକ୍ଷକ ପଦବୀ ଖାଲି ରହିଛି, ତାର ମହାବିଦ୍ୟାଳୟ ୱାରି ତାଲିକା ପ୍ରଦାନ କରିବେ କି, ବର୍ତ୍ତମାନ ଯୁକ୍ତ 2, ଯୁକ୍ତ 3 ସ୍ତରରେ ପାଠ ପଢ଼ାଇବା ପାଇଁ କେତେ ସଂଖ୍ୟକ ଅତିଥି ଅଧ୍ୟାପକ ନିଯୁକ୍ତ ହୋଇଛନ୍ତି ଏବଂ ସେମାନେ କେଉଁ ହାରରେ ପାରିଶ୍ରମିକ ପାଉଛନ୍ତି ଉଲ୍ଲେଖ କରିବେ କି, ରାଜଧାନୀର ବିଜେବି, ରମାଦେବୀ ଏବଂ ରାଜଧାନୀ ମହାବିଦ୍ୟାଳୟରେ ଯୁକ୍ତ 3 ସ୍ତରରେ କେତେ ସଂଖ୍ୟକ ମଞ୍ଜୁରୀପ୍ରାପ୍ତ ଶିକ୍ଷକ ପଦବୀ ରହିଛି ଏବଂ ତାର ଦେଖନ୍ତୁ, ଏଥିରୁ ଜଣାପଡ଼ିବନି କାହିଁକି କହୁଛି ନା ସରକାରୀ ମହାବିଦ୍ୟାଳୟ କଥା ପର୍ଟିକୁଲାର ପଚରାଗଲା, ଯଦି ତା ସହିତ ୟୁନିଭର୍ସିଟି କଥା ପଚରା ହେଇଥାନ୍ତା, ତା ସହିତ ଅଟୋନମସ୍ କଲେଜ ପଚରା ହେଇଥାନ୍ତା, ତାହେଲେ ପର୍ଟିକୁଲାର ଗୋଟେ ଡାଟା ସାମ୍ନାକୁ ଆସିଥାନ୍ତା ଏବଂ ତା ସହିତ ଆଡ଼େଡ଼ କଲେଜ ଯେତିକି ଅଛି ସେ ବିଷୟରେ ବି କୋଶ୍ଚିନ୍। କିନ୍ତୁ ହଁ, କିଛି ତ ଡାଟା ସାମ୍ନାକୁ ଆସିବ। ଏବଂ ରାଜ୍ୟରେ ଥିବା ମହାବିଦ୍ୟାଳୟମାନଙ୍କରେ ପରିଚାଳନା କମିଟି 2020 ପରଠୁ ପୁନର୍ଗଠିତ ହୋଇନଥିବା ସତ୍ୟ କି? ଯଦି ହୋଇନି, କ'ଣ ପଦକ୍ଷେପ ନିଆଯାଇଛି? ଏବଂ ନେକ୍ସଟ କ୍ୱେଶ୍ଚିନ୍ ରହିଛି, IAS OAS ପାଇଁ ସର୍ବଭାରତୀୟ ସ୍ତରରେ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ କୃତକାର୍ଯ୍ୟ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ କୋର୍ସ ଏସବୁ ବିଷୟରେ କୋଚିଂ ପ୍ରଦାନ କରିବା ପାଇଁ ପଦକ୍ଷେପ ନିଆଯାଉଛି କି କିଛି? ଏବଂ ତା ସହ ରାଜ୍ୟରେ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ଦାବି 2008ରୁ 2018 ମସିହା ପର୍ଯ୍ୟନ୍ତ ଅନୁଦାନ GIA ପ୍ରଦାନ ପାଇଁ କ'ଣ ନୀତିଗତ ନିଷ୍ପତ୍ତି ସରକାର ନେଉଛନ୍ତି, ସେ ନେଇ ପ୍ରଶ୍ନ ରହିଛି। ଏବଂ ପର୍ଟିକୁଲାର ଆପଣଙ୍କ ନୂଆ ଗଭର୍ଣ୍ଣିଂ ବଡି ଗଠନ ପାଇଁ ପର୍ଟିକୁଲାର କଲେଜର ପ୍ରଶ୍ନ ରହିଛି। SVM କଲେଜକୁ ସମ୍ପୂର୍ଣ୍ଣ ସରକାରୀ କରିବା, ଓଡ଼ିଶାର କେତୋଟି ସ୍ୱୟଂଶାସିତ ମହାବିଦ୍ୟାଳୟ ଅଛି ଏବଂ ବର୍ତ୍ତମାନ ସେଥିମଧ୍ୟରୁ କେତୋଟି ମହାବିଦ୍ୟାଳୟ ସ୍ୱାଧୀନତା ବଜାୟ ରଖିଛି ଏବଂ ବିଗତ ଦିନରେ ଓଡ଼ିଶାରେ ଥିବା ସ୍ୱୟଂଶାସିତ ମହାବିଦ୍ୟାଳୟରେ କେଉଁ କେଉଁ କାରଣରୁ ସ୍ୱାଧୀନତା କଟିଛି ଏବଂ ବଜାୟ ରଖିବାକୁ ସରକାର କି ପଦକ୍ଷେପ ନେବେ? ଜଗତସିଂହପୁର ଜିଲ୍ଲାର ସର୍ବପୁରାତନ ଏବଂ ସର୍ବବୃହତ୍ କଲେଜ ସ୍ୱାମୀ ବିବେକାନନ୍ଦ ସ୍ମାରକ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ସମ୍ପୂର୍ଣ୍ଣ ସରକାରୀ କରିବା ପାଇଁ କି ପଦକ୍ଷେପ ନେବେ? ବିଶ୍ୱବିଦ୍ୟାଳୟରେ ଖାଲି ଥିବା ପଦବୀ ପୂରଣ ପାଇଁ, ପ୍ରଫେସର ପଦବୀ ପୂରଣ ପାଇଁ ଆସୋସିଏଟ୍ ପ୍ରଫେସର ନାହାନ୍ତି ଏବଂ କେମିତି ପୂରଣ କରାଯାଇପାରିବ, ପାଠପଢ଼ା କେମିତି ଠିକ୍ ଭାବେ ହେଇପାରିବ ଏବଂ ପାଠପଢ଼ା ପିଲାମାନେ ଯେଉଁ ଅତିଥି ଅଧ୍ୟାପକଙ୍କ ଭରସା କରୁଛନ୍ତି ତାହା ସରକାର ଜାଣିଛନ୍ତି କି? ଯଦି ହଁ, ତାହେଲେ ବିଶ୍ୱବିଦ୍ୟାଳୟକୁ ଅଧ୍ୟାପକ, ପ୍ରଫେସର ଏବଂ PhD ପିଲାଙ୍କର ଗାଇଡ଼ ନିଯୁକ୍ତି କ୍ଷମତା ଦେବେ କି? ସରକାର ବିଶ୍ୱବିଦ୍ୟାଳୟମାନଙ୍କର କ୍ଷମତା ନିଜ ହାତରେ ନ ରଖି ଉଚ୍ଛେଦ ହୋଇଥିବା ସିନେଟକୁ ପୁନଃ କାର୍ଯ୍ୟକ୍ରମ କରିବେ କି? UGC ଆଇନକୁ ପାଳନ କରିବେ କି? ଏନେଇ ପ୍ରଶ୍ନ ରହିଛି, ବହୁତ ବଢ଼ିଆ ପ୍ରଶ୍ନ ରହିଛି। ଏବଂ ନେକ୍ସଟ ଆମେ ଦେଖିବା, ମଞ୍ଜୁରୀପ୍ରାପ୍ତ ପଦବୀ ପୂରଣ ପାଇଁ। ରେଭେନ୍ସାରେ କେତେ ଯୁକ୍ତ 3 କଳା, ବିଜ୍ଞାନ ଏବଂ ବାଣିଜ୍ୟରେ ଆସନ ଥିଲାବେଳେ କେଉଁ ବିଭାଗରେ କେତେ ସମ୍ମାନ ଶ୍ରେଣୀ ଖୋଲାଯାଇଛି ଏବଂ ସ୍ନାତକୋତ୍ତର ବ୍ୟବସ୍ଥା କେତେ ଅଛି, MPhil ଶିକ୍ଷା ବ୍ୟବସ୍ଥା କେତେ ଅଛି, PhD, D.Litt ଶିକ୍ଷାଦାନ ଏବଂ ରେଭେନ୍ସାରେ କେତେ ଅଧ୍ୟାପକ ପଦବୀ ମଞ୍ଜୁରୀ ପ୍ରାପ୍ତ ଅଛି ଏବଂ କେତେ କାର୍ଯ୍ୟ କରୁଛନ୍ତି, କେତେ ଖାଲି ଅଛି, ସେ ନେଇ ପ୍ରଶ୍ନ। ଉଦଳା ମହାବିଦ୍ୟାଳୟକୁ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିଣତ କରିବା ପାଇଁ ପ୍ରଶ୍ନ। ଉଚିତ ମୂଲ୍ୟରେ ଜମିର ମୂଲ୍ୟ ପ୍ରଦାନ, ଆପଣଙ୍କର ଯେଉଁମାନେ ଅଛନ୍ତି ପ୍ରାଇଭେଟ୍ କଲେଜ ଅଛନ୍ତି ବା ଆପଣଙ୍କର ଖଣି ଅଞ୍ଚଳରେ ଜମି ଅଧିଗ୍ରହଣ କରିଛନ୍ତି, ସେମାନଙ୍କୁ କିଭଳି ଭାବରେ ଦିଆଯାଏ ସେ ନେଇ ପ୍ରଶ୍ନ ରହିଛି। ଅବସର ନେଇଥିବା ବ୍ଲକଗ୍ରାଣ୍ଟ ଅଧ୍ୟାପକମାନଙ୍କୁ ପେନ୍ସନ୍ ପ୍ରଦାନ ପାଇଁ ପ୍ରଶ୍ନ ରହିଛି। ମହାବିଦ୍ୟାଳୟର ଉନ୍ନତିକରଣ ପାଇଁ ଅନୁଦାନ, ଖାଲି ଥିବା ଅଧ୍ୟାପକ ପଦବୀ ପୂରଣ ପାଇଁ ଯାଜପୁର ଜିଲ୍ଲାର ପର୍ଟିକୁଲାର ଅଞ୍ଚଳର ପ୍ରଶ୍ନ ରହିଛି ଏବଂ ତା ସହିତ ଅନ୍ୟ ଅଞ୍ଚଳରେ ମଧ୍ୟ ପ୍ରଶ୍ନ ସେଥିରେ କଭର ହେଇଯିବ। ଏବଂ ଓଡ଼ିଆ ବିଶ୍ୱବିଦ୍ୟାଳୟ ନିମନ୍ତେ ଜମି ଅଧିଗ୍ରହଣ ପ୍ରଶ୍ନ ରହିଛି। ବ୍ଲକଗ୍ରାଣ୍ଟ ଅଧ୍ୟାପକମାନଙ୍କୁ ସପ୍ତମ ବେତନ କମିଶନ ପାଇଁ ପ୍ରଶ୍ନ ରହିଛି, କିଭଳି ଭାବେ ଦିଆଯାଇପାରିବ ସେ ନେଇ, କାହିଁକିନା ଅଷ୍ଟମ ବେତନ କମିଶନ ଆସି ଲାଗୁ ଆସିଲାଣି, କିନ୍ତୁ ସେମାନେ ସପ୍ତମ ବେତନ କମିଶନ ବର୍ତ୍ତମାନ ହିଁ ପାଇପାରୁନାହାନ୍ତି। ମଡେଲ ଡିଗ୍ରୀ କଲେଜ କାର୍ଯ୍ୟକ୍ଷମ କରିବା ପାଇଁ ପ୍ରଶ୍ନ ରହିଛି। ପ୍ରେସ୍ ଆଧୁନିକରଣ ଏବଂ ସମ୍ପ୍ରସାରଣ ପାଇଁ ପ୍ରଶ୍ନ ରହିଛି। ଏବଂ ତା ସହିତ ଆପଣ ଦେଖିବେ ମହିଳା ମହାବିଦ୍ୟାଳୟର ବିଜ୍ଞାନ ଏବଂ ବାଣିଜ୍ୟ ଶ୍ରେଣୀ ଖୋଲିବା ପାଇଁ ପ୍ରଶ୍ନ ରହିଛି ଏବଂ ତା ସହିତ ଆସିକା ବିଜ୍ଞାନ ମହାବିଦ୍ୟାଳୟରେ MBA, MCA ଖୋଲିବା ପାଇଁ ପ୍ରଶ୍ନ ରହିଛି। ଡେଭଲପମେଣ୍ଟ ଅଫ୍ ଓମେନ୍ ଏଜୁକେସନ୍ ଆପଣଙ୍କର ଏଠି କୁହାଯାଇଛି, what steps government is taking for development women education Balangir district particular ଅଞ୍ଚଳର। ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟରେ ଖାଲି କ୍ୱାର୍ଟର ଆବଣ୍ଟନ, ଶିକ୍ଷକ ଅଣଶିକ୍ଷକ କର୍ମଚାରୀଙ୍କୁ GI ପରିସରଭୁକ୍ତ କରିବା ପାଇଁ ପ୍ରଶ୍ନ ରହିଛି। ଯୁକ୍ତ 3 ସାଇନ୍ସ କଲେଜ ଖୋଲିବା ପାଇଁ ପ୍ରଶ୍ନ ରହିଛି। ଆନନ୍ଦପୁର ମହାବିଦ୍ୟାଳୟକୁ ଅଟୋନମସ୍ କଲେଜରେ ପରିଣତ କରିବା ପାଇଁ ପ୍ରଶ୍ନ ରହିଛି। ଖାଲି ଥିବା ଅଧ୍ୟାପକ ଏବଂ ଅଣ ଅଧ୍ୟାପକ ପଦବୀ ପୂରଣ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାର ପାଇଁ ପ୍ରଶ୍ନ ରହିଛି ପର୍ଟିକୁଲାରଲି। ଅନ୍ୟ ଜିଲ୍ଲାରେ ବି ଉପରେ ଥିଲା, ଆପଣ ଦେଖିଥିଲେ। କେଉଁ ସରକାରୀ ମହାବିଦ୍ୟାଳୟରେ କେତେ ଅଧ୍ୟାପକ ପଦବୀ, ଅଣ ଅଧ୍ୟାପକ ପଦବୀ ଖାଲି ରହିଛି, ଏଇଟା ପୂରଣ କରିବା ପାଇଁ କେବେ ସୁଦ୍ଧା ପୂରଣ କରାଯିବ, କି ବ୍ୟବସ୍ଥା ସରକାର କରୁଛନ୍ତି। ଡାଟା ଏଣ୍ଟ୍ରି ଅପରେଟର ଚାକିରି ନିୟମିତ କରିବା ପାଇଁ, କାର୍ଯ୍ୟରତ ଅଧ୍ୟାପକମାନଙ୍କୁ ବୈଧୀକରଣ କରି, ଯେଉଁମାନେ କାର୍ଯ୍ୟରତ ଅଛନ୍ତି ବର୍ତ୍ତମାନ ବେସରକାରୀ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟରେ, ତ ଯେଉଁ ଆଇନ ପ୍ରଚଳନ 1998ରେ, ତ ତାକୁ କିଭଳି ଭାବରେ ବଞ୍ଚିତ ହେଇଛନ୍ତି ଯେଉଁମାନେ ବୈଧୀକରଣ, ତାକୁ କିଭଳି ଭାବରେ ତଥ୍ୟ ସଂଗ୍ରହ କରାଯିବ, କେମିତି ରେଗୁଲାର କରାଯିବ। ଏବଂ ବ୍ଲକଗ୍ରାଣ୍ଟ କଲେଜ ଶିକ୍ଷକମାନଙ୍କର ଅବସରକାଳୀନ ସହାୟତା, ସେମାନଙ୍କୁ ପ୍ରମୋସନ୍ ଦେବା, କେମିତି ପ୍ରମୋସନ୍ ଦିଆଯାଇପାରିବ। ଖାଲି ଅଧ୍ୟକ୍ଷ ଏବଂ ଅଧ୍ୟାପକ ପୂରଣ ପାଇଁ ସମ୍ବଲପୁର ଜିଲ୍ଲାର ମହାବିଦ୍ୟାଳୟକୁ ସରକାରୀ ମହାବିଦ୍ୟାଳୟ ମାନ୍ୟତା ଦେବା, UN କଲେଜକୁ ଅଟୋନମସ୍ କଲେଜ ଘୋଷଣା କରିବା, ମହାବିଦ୍ୟାଳୟ ଗୁଡ଼ିକର ନାମରେ ଜମି ରେକର୍ଡ଼ଭୁକ୍ତ କରିବା, ଉଚ୍ଚଶିକ୍ଷା ବିଭାଗ ସହିତ ଉଚ୍ଚ ନିର୍ଦ୍ଦେଶାଳୟ ଆପଣଙ୍କର ଇଣ୍ଟିଗ୍ରେଟେଡ୍ ହେଇକି ଚଳିବା, କାମ କରିବା, ଶିକ୍ଷକ ଅଣଶିକ୍ଷକମାନଙ୍କୁ ଅନୁଦାନ ଦେବା ପାଇଁ ପ୍ରଶ୍ନ ରହିଛି। କ୍ୱାର୍ଟର ଖାଲି ପଡ଼ିବା କାରଣ, ଅଣସ୍ୱୀକୃତିପ୍ରାପ୍ତ ଦୋକାନୀଙ୍କୁ ଉଚ୍ଛେଦ କରିବା ପାଇଁ ପ୍ରଶ୍ନ ରହିଛି, କାହିଁକି ସେମାନଙ୍କୁ ଦିଆହେଇଛି, ଏବଂ ରାସ୍ତା ଆଲୋକୀକରଣ ପାଇଁ ପ୍ରଶ୍ନ ରହିଛି। ଆପଣ ଦେଖିବେ ପରୀକ୍ଷା ଫଳ ତର୍ଜମା କରିବାକୁ ପ୍ରଶ୍ନ ରହିଛି। ଶିକ୍ଷକ କର୍ମଚାରୀଙ୍କୁ GI ପରିସରଭୁକ୍ତ କରିବା, ପଦବୀ ପୂରଣ ପାଇଁ ପଦକ୍ଷେପ ବା ଖୋର୍ଦ୍ଧା ଜିଲ୍ଲାର, କେନ୍ଦ୍ରାପଡ଼ା ଦେଖିଲେ, ତାପରକୁ ଦେଖିଲେ, ତ ଜିଲ୍ଲାୱାରୀ ଏଭଳି ପ୍ରଶ୍ନ ଆସିଛି। ଏବଂ ସରକାରୀ ଆଡେଡ୍ ମହାବିଦ୍ୟାଳୟର ସଂଖ୍ୟା କେତେ ଓଡ଼ିଶାରେ? ସରକାରୀ ଏବଂ ଆଡେଡ୍, ସରକାରୀ ବି ଆସିବ, ଆଡେଡ୍ ବି ଆସିବ, ମହାବିଦ୍ୟାଳୟ ସଂଖ୍ୟା କେତେ, ଉକ୍ତ ମହାବିଦ୍ୟାଳୟ ଗୁଡ଼ିକରେ ଆବଶ୍ୟକ ଶିକ୍ଷକ ପଦବୀ କେତେ, ସେଥିମଧ୍ୟରୁ କେଉଁ କେଉଁ ବର୍ଗରେ ଅଧ୍ୟାପକ କେତେ ଅଛନ୍ତି, ବାଲେଶ୍ୱର ଜିଲ୍ଲା ବିଧାନସଭାରେ କେତେ ସଂଲଗ୍ନ କରିବେ ଏବଂ ତା ସହିତ ନୂଆ ଅଧ୍ୟାପକ ନିଯୁକ୍ତି ଦିଗରେ ସରକାର କି ପଦକ୍ଷେପ ଗ୍ରହଣ କରୁଛନ୍ତି ତାର ବିବରଣୀ ଦେବେ। ତ ଏଇଟା ଗୋଟେ ଭଲ ପ୍ରଶ୍ନ ରହିଛି ଅଧ୍ୟାପକ ନିଯୁକ୍ତି ପାଇଁ। ଏଇଟା ବି ଆପଣ ପ୍ରଶ୍ନ ଦେଖିବେ, ଏଇଟା ରହିଛି ଆପଣଙ୍କର ସମାନ ପ୍ରଶ୍ନ, ମାନସ କୁମାର ଦତ୍ତ। ଓକେ। ଏବଂ ଇନକ୍ରିମେଣ୍ଟ ଏବଂ ପଦୋନ୍ନତି ଦେବା ସମ୍ପର୍କରେ PhD ଡିଗ୍ରୀଧାରୀ ଅଧ୍ୟାପକମାନେ ଯେଉଁମାନେ ଅଛନ୍ତି ସେମାନଙ୍କ ଇନକ୍ରିମେଣ୍ଟ ଏବଂ ଯେଉଁମାନେ SSB OPSC ଅଧ୍ୟାପକମାନେ PhD ହାସଲ କରିଛନ୍ତି ସେମାନଙ୍କୁ ଦୁଇଟି ଇନକ୍ରିମେଣ୍ଟ, ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପ୍ରଦାନ କରୁଥିବା 662 ବର୍ଗ ମହାବିଦ୍ୟାଳୟରେ PhD ଧାରୀମାନଙ୍କୁ ବଞ୍ଚିତ କରାଯିବା କାରଣ କ'ଣ, ସେ ନେଇ ପ୍ରଶ୍ନ ରହିଛି। ଏବଂ ତା ସହ ଆପଣ ଦେଖିବେ detail of the student successfully qualified NEET. Will the Minister of Higher Education be pleased to state that how many students of the state took the NEET exam in the year 2023 and 2024 respectively, with details of registration and ଯାହା ଆପଣ ନମ୍ବର ରହିଛି 23 ମସିହା, 24 ମସିହା, ତାର ଡିଟେଲ୍ ଦେବା ପାଇଁ କୁହାଯାଇଛି। ପରିଚାଳନା ପରିଷଦ ଗଠନ ପାଇଁ ପ୍ରଶ୍ନ ରହିଛି। ଶିଶୁ ଅନ୍ତ ମହାବିଦ୍ୟାଳୟ ବିକାଶ ପାଇଁ ଅଧ୍ୟାପକ ନିଯୁକ୍ତି ପାଇଁ ଯାଜପୁର ଜିଲ୍ଲା ପାଇଁ ଆପଣ ଦେଖିବେ ଅଧ୍ୟାପକ ପଦୋନ୍ନତି ବ୍ୟବସ୍ଥା ପାଇଁ ପ୍ରଶ୍ନ ରହିଛି। ତାପରେ ଆପଣ ଦେଖିବେ ଆପଣଙ୍କର UGC affiliation to Khallikote University ଏବଂ ଡିଗ୍ରୀ ମହାବିଦ୍ୟାଳୟ ଅନୁଦାନ ପାଇଁ ପ୍ରଶ୍ନ ରହିଛି। ବିଜ୍ଞାନ ବାଣିଜ୍ୟ ବିଭାଗ ଖୋଲିବାକୁ ପଦକ୍ଷେପ ପାଇଁ ପ୍ରଶ୍ନ ରହିଛି। ଅଧ୍ୟାପକ ପଦବୀ ପୂରଣ ପାଇଁ ସୁନ୍ଦରଗଡ଼ ଜିଲ୍ଲାର ପ୍ରଶ୍ନ ରହିଛି। ହୋ ଭାଷା ନିମନ୍ତେ। ଦେନ୍ ଆପଣ ଦେଖିବେ ଗେଟ୍ ଖୋଲିବା ଭୁବନେଶ୍ୱର ଉତ୍ତର ନିର୍ବାଚନ ଅନ୍ତର୍ଗତ ବୀର ସୁରେନ୍ଦ୍ର ସାଏ ପାଖ ଉତ୍କଳ ବିଶ୍ୱବିଦ୍ୟାଳୟ 3 ନମ୍ବର ଗେଟ୍, ଯାହାକି ଦୀର୍ଘ 45 ବର୍ଷ ଧରି ଲୋକମାନେ ଯାତାୟାତ ପାଇଁ ଉଦ୍ଦିଷ୍ଟ ଥିଲା, ହଠାତ୍ ଏକ ବର୍ଷ ହେଲା ଗେଟ୍ ବନ୍ଦ ରହିବାର କାରଣ କ'ଣ?
ଏବଂ ଆପଣଙ୍କର ପାଲଲହଡ଼ା ମହାବିଦ୍ୟାଳୟ ଅଧ୍ୟାପକ ପଦବୀ ପୂରଣ ପାଇଁ ପ୍ରଶ୍ନ ରହିଛି। ଏଇ ରହିଥିଲା ଆପଣଙ୍କର ଉଚ୍ଚଶିକ୍ଷା ବିଭାଗର ସମସ୍ତ ପ୍ରଶ୍ନ। ଆଶା କରିବା ତାର ଉତ୍ତର ସବୁ ପଜିଟିଭ୍ ଆସୁ ଏବଂ ଅଧ୍ୟାପକ ଆଶାୟୀ ଅଧ୍ୟାପକମାନଙ୍କର ଏଇଟା କାମରେ ଆସୁ। ନିଶ୍ଚିତ ଭାବରେ ଆଜି ଭିଡ଼ିଓ ଶେଷ କରୁଛୁ। ପୁଣି ଆପଣ ଦେଖା ନୂଆ ଏଜୁକେସନ୍ ଦିଅନ୍ତୁ।